ଗଣପତये ନମଃ। ଓಂ ଗଂ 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 ଗଣପତये ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଆଶୁତୋଷ ନାଥାୟ ନମଃ। ଓಂ କୈଳାସନାଥାୟ ନମଃ। କେଦାରନାଥାୟ ନମଃ। ଓಂ ଘୃଷ୍ଣେଶ୍ୱରାୟ ନମଃ। ତ୍ର୍ୟମ୍ବକେଶ୍ୱରାୟ ନମଃ। ଓಂ ଅମରନାଥାୟ ନମଃ। ଓಂ ଜ୍ୟୋତିର୍ଲିଙ୍ଗାୟ ନମଃ। ଓಂ କୈଳାସନାଥାୟ ନମଃ। ଓಂ ଘୃଷ୍ଣେଶ୍ୱରାୟ ନମଃ। ଓಂ ମହାକାଳେଶ୍ୱରାୟ ନମଃ। ଓಂ କାଶୀ ବିଶ୍ୱନାଥାୟ ନମଃ। ଓಂ ଅମରନାଥାୟ ନମଃ। ଓಂ ସୋମନାଥାୟ ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ମହାଦେବ। ନମସ୍କାର। ପାହାଡ଼ ଆଷ୍ଟ୍ରୋଲୋଜି ଉପରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, କାରଣ ଏ ଜାଗା ହେଉଛି ବହୁତ ପିସଫୁଲ୍ ଜାଗା, ବହୁତ ଶାନ୍ତିର ଜାଗା ଆଉ ଏନର୍ମାସ୍ ଏନର୍ଜି ମିଳେ। ମାଇଣ୍ଡର ପୁରା ଡିଟକ୍ସ ହେଇଥାଏ ଆଉ ବହୁତ ଖୁସି ଲାଗେ ଯେତେବେଳେ ଆପଣ ପାହାଡ଼ ପାଖକୁ ଆସିବେ, କିଛି ମନ୍ତ୍ର ଚାଣ୍ଟିଂ କରିବେ। ଆଉ ମନ୍ତ୍ର ଚାଣ୍ଟିଂ କରିବେ, ଯଦି ଆଖି ବନ୍ଦ କରି କିଛି ସମୟ ବସିବେ, ଆଖି ଖୋଲିବାକୁ ଇଚ୍ଛା ହେବନି ଆଉ ଆପଣ ଭଗବାନ ସହିତ ବହୁତ ଭଲ ଭାବରେ ପିସଫୁଲ୍ କନେକ୍ଟ ହେଇଯିବେ। କାରଣ ପାହାଡ଼ ଜାଗା ହେଉଛି କେତୁ ଗ୍ରହଙ୍କର ପ୍ଲେସ୍। କେତୁଙ୍କର ଏନର୍ମାସ୍ ଏନର୍ଜି ମିଳିଥାଏ ପାହାଡ଼ ପାଖରେ। ଏଣୁ ଆପଣ ମଝିରେ ମଝିରେ ପାହାଡ଼ ପାଖକୁ ଆସନ୍ତୁ, ମେଡିଟେସନ୍ କରନ୍ତୁ, ଭଗବାନଙ୍କ ସହିତ କଥା ହୁଅନ୍ତୁ। ସ୍ପିରିଚୁଆଲିଟିକୁ ଆପଣ ବହୁତ ଜଲ୍ଦି ସ୍ପିରିଚୁଆଲ ପାଥକୁ ଯାଇପାରିବେ।
ପାହାଡ଼ ହେଉଛି କେତୁଙ୍କର ପ୍ଲେସ୍ ବା କେତୁଙ୍କର ଏନର୍ଜି ବହୁତ ମିଳିଥାଏ, କାରଣ ପାହାଡ଼ ହେଉଛି ଶାନ୍ତ, ଡିଟାଚ୍ ଥାଏ, ଭିଡ଼ଭାଡ଼ ଲାଇଫ୍ ବାହାର ଠାରୁ ବହୁତ ଦୂରରେ ଥାଏ, ଏକ ଶାନ୍ତ ପରିବେଶ ଥାଏ, ଯେଉଁଟାକି କେତୁଙ୍କ ଏନର୍ଜି ଥାଏ। ରାହୁଙ୍କ ଏନର୍ଜି ଥାଏ ସବୁବେଳେ ଯେଉଁଠି ବହୁତ ବଡ଼ ଟାଉନ୍, ଭିଡ଼ଭାଡ଼ ଲାଇଫ୍, ଗ୍ଲାମର ଏଇଥିରେ ଥାଏ। ଯେଉଁଟା ସବୁ ଏଇଥିରୁ ଡିଟାଚ୍, ସେଇଟା ହେଉଛି କେତୁଙ୍କର ପ୍ଲେସ୍। ଏଣୁ ଏଥିପାଇଁ କି ମୁଁ କହୁଛି ପାହାଡ଼ ହେଉଛି କେତୁଙ୍କ ପ୍ଲେସ୍। ଖାଲି ଏତିକି ନୁହେଁ, ପାହାଡ଼ର ଯେଉଁ ଝରଣା, ଇଏ ହେଉଛି କେତୁଙ୍କର ଏନର୍ଜି ଥାଏ। କାରଣ ମୁଁ ଆପଣଙ୍କୁ ଗୋଟେ ଏକ କାହାଣୀ କହୁଛି, ଯେଉଁଟାକି ଝରଣା ହେଉଛି ଏକ ସୁନ୍ଦର ମିଠା ବା ବହୁତ ମଧୁର ଜଳ। ଝରଣା ତାର ବହୁତ ଖୁସି ଥାଏ, ଝରି ଝରିକି ସିଏ ଆଗକୁ ବଢ଼େ। ଯେତେବେଳେ ଝରଣା ତା ଲାଇଫରେ ନଦୀ ନାଳ, ବହୁତ ବଞ୍ଜର ଜମି, ପାହାଡ଼ ପଥରକୁ ଡେଇଁ ଡେଇଁକି, ବହୁତ ଗଡ଼ି ଗଡ଼ିକି ଯେତେବେଳେ ଯାଇକି ସମୁଦ୍ର ପାଖକୁ ମିଶିବାକୁ ପହଞ୍ଚେ, କାରଣ ତାର ଝରଣା ସବୁ ନଈ ସମୁଦ୍ରରେ ମିଶିଯାନ୍ତି। ଝରଣା ନଦୀରେ ମିଶିବ, ନଦୀରେ ମିଶିକି ତାପରେ ଯାଇକି ସମୁଦ୍ରରେ ମିଶିବ। ଯେତେବେଳେ ସମୁଦ୍ର ପାଖରେ ମିଶିବା ପାଇଁ ଯାଏ, ସେତେବେଳେ ଝରଣା ଦୁଃଖୀ ହେଇଯାଏ ଆଉ ସେ ଚାହେଁନା ଯେ ମୁଁ ସମୁଦ୍ର ସହିତ ମିଶିବି ବୋଲିକି, କାରଣ ତାର ପାଣି ଏତେ ମଧୁର ଥାଏ, ଏତେ ଶାନ୍ତି ଥାଏ, ଏତେ ଖୁସି ଥାଏ ଯେ ସେ ଭାବେ ଯେ ମୁଁ ବହୁତ ମିଠା ଜଳ ଆଉ ମୁଁ ବହୁତ ଏକ ପିସଫୁଲ୍, ଏକ ଭଲ ଏଣ୍ଟିଟି, ମୁଁ ମୋର ଅସ୍ତିତ୍ୱ ହରେଇ ଦେବି, ମୁଁ ସମୁଦ୍ରରେ ମିଶିବି ନାହିଁ। ମନ ଦୁଃଖ ହେଇଯାଏ। କିନ୍ତୁ ଯେତେବେଳେ କିନ୍ତୁ ପ୍ରକୃତିର ନିର୍ଦ୍ଦେଶ, ସବୁ ଝରଣା ନଦୀ ସମୁଦ୍ରରେ ମିଶିବେ। ଯେତେବେଳେ ସେ ସମୁଦ୍ରରେ ମିଶିଯାଏ, ସେତେବେଳେ ଏକ ସେ ସମୁଦ୍ର ହେଇଯାଏ ଆଉ ଛୋଟ ଏକ ଝରଣା ନଥାଏ, ମଧୁରତା ନଥାଇପାରେ, କିନ୍ତୁ ସେ ସମୁଦ୍ର ହେଇଯାଏ ଏକ ଏତେ ବଡ଼ ଯେ ୱାଟର ସୋର୍ସରେ ଏତେ ଏନର୍ଜି ହେଇଯାଏ ଯେ ଆଉ ଏକ ଏନର୍ଜି ମିଳିଯାଏ, ଯେଉଁଟାକି ସମୁଦ୍ର ବହୁତ ବଡ଼ ହେଇଯାଏ ଆଉ ସେ ତାର ନାଁ ଆଉ ଝରଣା ନଥାଏ, ସେ ସମୁଦ୍ର ହେଇଯାଏ। ତେଣୁ ଏଇଟା ହେଉଛି ଯେତେବେଳେ ଆମେ ଲାଇଫରେ ଛୋଟରୁ ଯେତେବେଳେ ବହୁତ ବଡ଼ରେ ମିଶିଯିବା, ଭଗବାନଙ୍କ ସହିତ ମିଶିଯିବା, ଯେଉଁଟାକି ଆମେ ନିଜର ଅସ୍ତିତ୍ୱ ହରେଇ ଦେବା, କିଛି ରହିବନି ସେତେବେଳେ। ଯେତେବେଳେ ଭଗବାନଙ୍କ ଏକ ବହୁତ ବଡ଼ ଏଣ୍ଟିଟିରେ ଆମେ ଯେତେବେଳେ ମିଶିଯିବା, ସେତେବେଳେ ଆମକୁ ଆହୁରି ଖୁସି, ଆହୁରି ଶାନ୍ତି ମିଳିବ। ଆମେ ସେଇଟା ଜାଣିନଥାଉ। ଛୋଟ ଛୋଟ ଖୁସିରେ ହଉ ତ କେଉଁଟା ରିଅଲ୍ ଖୁସି ଆମେ ଜାଣିନଥାଉ। ଝରଣା ତାର ମଧୁରତା ହରେଇ ନଥାଏ, କାରଣ ସମୁଦ୍ରର ଜଳ ବି ସେ ମିଶିଲା ପରେ ବି ସମୁଦ୍ରର ଜଳ ବି ବର୍ଷା ହେଇକି ପୁଣି ସେ ମିଠା ଆକାରକୁ ଆସିଯାଏ। କିନ୍ତୁ ଝରଣା ଯେତେବେଳେ ସମୁଦ୍ର ହେଇଯିବ, ସେତେବେଳେ ତାର ନିର୍ବାଣ ପାଇଲା, ମୋକ୍ଷ ପାଇଲା, ଆଉ ଯେଉଁଟାକି ତାର ଲାଷ୍ଟର ଏଇଟା ଡେଷ୍ଟିନି। ସେମିତି ଆମ ଲାଇଫର ଏକ ଡେଷ୍ଟିନି ଅଛି। ଆମେ ଛୋଟରୁ ହେଇକି ବହୁତ ଏକ ଭଗବାନଙ୍କର ଏକ ଯେଉଁଥିରେ ଆମେ ଲୀନ ହେଇଯିବା, ଏକ ବଡ଼ ଏଣ୍ଟିଟିରେ, ୟୁନିଭର୍ସରେ ଯେତେବେଳେ ଆମେ ଲୀନ ହେଇଯିବା, ସେଇଟା ଆମର ମୋକ୍ଷ। ଏଣୁ ଆପଣ ଝରଣାକୁ ଦେଖିଲେ ଆପଣଙ୍କୁ ଏଇ ଇନ୍ସପାଇରେସନ୍ ମିଳିବ।
ପାହାଡ଼ର ଏନର୍ଜିରେ ଭରିଥାଏ ନବଗ୍ରହଙ୍କର ଏନର୍ଜି। ଫୁଲ, ଫଳ, ବାସ୍ନା, ମାଟି, ସୂର୍ଯ୍ୟକିରଣ, ଏସବୁ ନବଗ୍ରହଙ୍କର ଏଇଥିରେ ଏନର୍ଜି ଥାଏ। ଏଣୁ ଆପଣ ଯେତେବେଳେ ଆସିବେ, କିଛି ଟାଇମ୍ ସ୍ପେଣ୍ଡ କରିବେ, ନବଗ୍ରହଙ୍କର ରିମେଡ଼ି ମଧ୍ୟ ଏଇଠୁ ମିଳିଯିବ। ଆମର ଶରୀର ହେଉଛି ପଞ୍ଚଭୂତର, ପଞ୍ଚତତ୍ତ୍ୱର। ଆମର ଶରୀରର ରିକ୍ୱାରମେଣ୍ଟ ଅଛି। ଆମେ ଯେମିତି ବେଳେବେଳେ ବହୁତ ଖାଉ, ବେଳେବେଳେ କମ୍ ଖାଉ, ବେଳେବେଳେ ବେଶୀ ଖାଇବା ପାଇଁକି ଇଚ୍ଛା ବି ହୁଏ ନା। କିନ୍ତୁ ସେମିତି ଆମର ଶରୀରର, ଆମର ମାଇଣ୍ଡ ପାଇଁ ମଧ୍ୟ ବହୁତ ଏନର୍ଜି ଦରକାର ହେଇଥାଏ। ଆମେ ଖୋଲା ପବନରେ ବୁଲୁ, ପାର୍କରେ ବୁଲୁ, ବିଭିନ୍ନ ଜାଗାକୁ ଯାଉ, ବେଳେବେଳେ ଖୁସି ହୁଏ, ମ୍ୟୁଜିକ୍ ଶୁଣୁ, ଫିଲ୍ମ ହଲ୍ ଯାଉ, କିନ୍ତୁ ନେଚୁରାଲ୍ ୱେରେ ଯେଉଁ ଏନର୍ଜି ଅଛି, ଇଏ ବହୁତ ମିଳେ ପାହାଡ଼ ଜାଗାରେ। ଆପଣ ପାହାଡ଼ ପାଖକୁ ଆସନ୍ତୁ, ଦେଖିବେ ଆପଣଙ୍କୁ କେବଳ ପଜିଟିଭ୍ ଏନର୍ଜି ନୁହଁ, ଆପଣଙ୍କର ଭଗବାନଙ୍କର ଅସ୍ତିତ୍ୱ ଅନୁଭବ କରିବେ। ମେଡ଼ିଟେସନ୍ କରନ୍ତୁ, କିଛି ସମୟ ବସନ୍ତୁ, ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ, କିଛି ବି ମନ୍ତ୍ର ପଢ଼ନ୍ତୁ, ନଚେତ୍ ପଦ୍ମାସନରେ ବସିକି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓମ୍ ନମ ଶିବାୟ ମନ୍ତ୍ର ବି ଶୁଣନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଏନର୍ଜି ମିଳିବ ଆଉ ଆପଣଙ୍କୁ ପିସ୍ ଫିଲ୍ ହେବ। ଆଉ ଇଏ ବହୁତ ନେସେସରି। ଏବେ ଆପଣ ଲକଡାଉନରେ ଅଛନ୍ତି, ତା ସହିତ ବେଶୀ କିଛି ବାହାରକୁ ଯାଇପାରୁନାହାନ୍ତି। ଯଦି ବି ସୁବିଧା ହେଉଛି ଆସନ୍ତୁ, ନଚେତ ଯେବେ ବି ଲକଡାଉନ୍ ଖୋଲିବ, ଆପଣ ଯେବେ ଲାଇଫରେ ବୋର୍ ହେଉଛନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତୁ, ଆସନ୍ତୁ, ପାହାଡ଼, ପର୍ବତ, ଜଙ୍ଗଲ ଜାଗାକୁ ଆସନ୍ତୁ। ଲାଇଫର ବହୁତ ବଡ଼ ଚେଞ୍ଜ ହେବ। ଯେତେବେଳେ ଲାଇଫରେ କିଛି ଚେଞ୍ଜ ଚାହୁଁଛନ୍ତି, ନିଜର ସ୍ପିରିଚୁଆଲ୍ ଗ୍ରୋଥ୍ ଚାହୁଁଛନ୍ତି, ଆପଣ ପାହାଡ଼ ପାଖକୁ ଆସନ୍ତୁ। ପାହାଡ଼ ପାଖରୁ ମିଳିଥାଏ କେତୁ ଗ୍ରହଙ୍କର ଏନର୍ଜି। ପାହାଡ଼ର ଏକ ସବୁ ଦ୍ରବ୍ୟର ଏନର୍ଜି ଥାଏ। କିଛି ଦ୍ରବ୍ୟର ପଜିଟିଭ୍ ଥାଏ, କିଛି ଦ୍ରବ୍ୟର ନେଗେଟିଭ୍ ଥାଏ। ଯେତେବେଳେ ଆପଣ ପାହାଡ଼ ପାଖକୁ ଆସିବେ, ପାହାଡ଼ ଜାଗା ହେଉଛି ଗଛ ବୃକ୍ଷର ଯେଉଁ ପଜିଟିଭ୍ ଏନର୍ଜି ଥାଏ, ତା ସହିତ ଆପଣ ପାହାଡ଼ର ଏକ ବହୁତ ଇଣ୍ଟେନ୍ସିଟିର ଏନର୍ଜି ଥାଏ। ଆପଣ ଯଦି ସେଇ ଏନର୍ଜି ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ଖାଲି ପିସ୍ ଲାଗିବନି, ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ହେବ, ମାଇଣ୍ଡର ଚେଞ୍ଜ ଆସିବ, ପଜିଟିଭନେସ୍ ଆସିବ। ଆଉ ଆପଣଙ୍କ ମାଇଣ୍ଡରେ ଯଦି ବହୁତ ନେଗେଟିଭିଟି ଆସିଯାଇଛି, ଇଏ ମଧ୍ୟ ଆପେ ଆପେ ଦୂର ହେଇଯିବ, ଯେଉଁଟାକି ବଡ଼ ବଡ଼ ମେଡ଼ିସିନ କାମ କରୁନି। ଯେଉଁମାନେ ଡିପ୍ରେସନରେ ଅଛନ୍ତି, ଯେଉଁମାନଙ୍କର ପାଗଳାମି ଅଛି, ଆପଣ ତାଙ୍କୁ କିଛି ପ୍ରତିଦିନ କିଛି ସମୟ ଆଣିକି ପାହାଡ଼ ପାଖରେ ତାଙ୍କୁ ଛାଡ଼ନ୍ତୁ, ପାହାଡ଼ ଉପରେ ବୁଲାନ୍ତୁ, ପାହାଡ଼ର ଏନର୍ଜି ତାଙ୍କୁ ନିଅନ୍ତୁ। ପାହାଡ଼ର ଯେତେବେଳେ ସନରେଜ୍ ଆସୁଛି, ସେ ସନରେଜ୍ ପଡ଼ିବା, ତା ସହିତ ଗଛର ପବନ ଆଉ ପାହାଡ଼ର ଏକ ଏନର୍ଜି ଯେତେବେଳେ ସେମାନଙ୍କ ବଡ଼ିକୁ ଆସିବ, ସେମାନେ ନିଶ୍ୱାସରେ ନେବେ, ସେମାନଙ୍କର କାନରେ, ଆମର ସବୁ ଇନ୍ଦ୍ରିୟରେ ଫିଲ୍ କରିବେ, କାନରେ ଶୁଣିବେ ପବନର ସାଇଁ ସାଇଁ ଶବ୍ଦ, ତା ସହିତ ଆଲୋକ, ମାଟି ଚାଲିବା, ପାହାଡ଼କୁ ଛୁଇଁବା। ଆମେ ବାଲି ମାଟିକି ଛୁଉଁ, ପଥରକୁ ଛୁଉଁନା। ଯଦି ଆପଣ ଏସବୁ ଟଚ୍ କରିବେ, ଆସିବେ, ବସିବେ, କିଛି ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ଅର୍ଥ ଏଲିମେଣ୍ଟ ଷ୍ଟ୍ରଙ୍ଗ ହେଇଯିବ। ଅର୍ଥ ଏଲିମେଣ୍ଟର ବିଭିନ୍ନ ଅଛି, ବାଲି ମାଟି ଅଛି, କିନ୍ତୁ ପଥର ହେଉଛି ବି ଆର୍ଥ ଏଲିମେଣ୍ଟ, ଆମ ସ୍କିନ୍ କି ଦରକାର ହେଇଥାଏ। ଆପଣ ଯେଉଁମାନଙ୍କର ନଖ, ସ୍କିନ୍, ଚୁଟିର ପ୍ରୋବ୍ଲେମ୍ ହେଉଛି, ଆପଣ ପାହାଡ଼ର ପବନ ନିଅନ୍ତୁ, ପାହାଡ଼ରେ ବସନ୍ତୁ, ଦେଖିବେ ଏସବୁ ମଧ୍ୟ ଚେଞ୍ଜ ହେଇଯିବ। ଆଉ ହେଉଛି ସବୁଠୁ ମିରାକେଲ୍ ଆପଣ ପାଇବେ ଏନର୍ଜି, ଯେଉଁଟାକି ଯେତେବେଳେ ଆପଣ କିଛି ସମୟ ବସିକି ପାହାଡ଼ର ମେଡ଼ିଟେସନ୍ କରିବେ। ଆପଣ ଭାବନ୍ତୁନି ଯେ ଆମେ ବଡ଼ ହୋଟେଲକୁ ଗଲେ କିମ୍ବା ଆପଣ ଯେତେବେଳେ ଗୋଟେ ବହୁତ ବଡ଼ ଅଡ଼ି ବି ଯଦି କିଣୁଛନ୍ତି, ସେ ସୁଖ ଯେତିକି ନାହିଁ ମିଳିବନି, ତାଠାରୁ ଆହୁରି ମିଳିବ। ଆପଣ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଡ୍ରଗ୍ସ ଠାରୁ ବି ଆହୁରି ଆହୁରି ଅଧିକ ନିଶା। ଆପଣ ଯେଉଁ ନିଶା ବି ହାବିଟ୍ ଅଛି, ଆପଣ କାହାର ନେଟ୍ରେ ବସିବା ଅଛି, କିଏ ସବୁ ସ୍ମୋକିଂ କରୁଛନ୍ତି, କିଏ ସବୁ, ଏସବୁ ଆମକୁ ଆମର ବଡ଼ିକୁ କ୍ଷତି କରେ। କିନ୍ତୁ ପାହାଡ଼ରେ ବସିବାର ଯେଉଁ ନିଶା ଅଛି, ଆପଣ ଯଦି ଦୁଇ ତିନି ଥର, କିଛି ଥର ଆସନ୍ତି, ଆପଣ ନିଜେ ଫିଲ୍ କରିବେ। କାରଣ ଏଇ ଜାଗା ହେଉଛି କେତୁଙ୍କର କେବଳ ନୁହଁ, କେତୁଙ୍କର ତ ବହୁତ ଅଛି, କିନ୍ତୁ ଏଇ ଜାଗା ହେଉଛି ବେଶୀ ପ୍ରଭାବ ଥାଏ, ଯେଉଁଟାକି ସବୁ ଗ୍ରହଙ୍କର ପଞ୍ଚତତ୍ତ୍ୱର ଏନର୍ମାସ୍ ଏନର୍ଜି ମିଳିଥାଏ। ଯେତେବେଳେ ଆପଣ ପାହାଡ଼ ପାଖକୁ ଆସୁଛନ୍ତି, ସେତେବେଳେ ଆପଣ ଢିଲା ଡ୍ରେସ୍ ପିନ୍ଧିକି ଆସନ୍ତୁ ଆଉ ଏକ ପଜିଟିଭ୍ ଏନର୍ଜି ନେଇକି ଆସନ୍ତୁ, ମୋତେ ବହୁତ ଭଲ ହେବ। ଯଦି ବି ଡିପ୍ରେସନରେ ଅଛନ୍ତି, ଭଲରେ ବି ନାହାନ୍ତି, ତଥାପି ବି ଆପଣ ଆସନ୍ତୁ, ପାହାଡ଼ ପାଖରେ କିଛି ସମୟ ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ପ୍ରୋବ୍ଲେମ୍ ଯେଉଁ କେତୁ ଗ୍ରହ ଆସିବା ମହାଦଶା ବେଳେ କିମ୍ବା ଅନ୍ତର୍ଦଶା, ଯେଉଁମାନଙ୍କର କେତୁ ନୀଚରେ ବି ଅଛନ୍ତି, ଆପଣ ଆସନ୍ତୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ଆପଣଙ୍କର ଆପେ ଆପେ ନ୍ୟାଚୁରାଲ୍ ୱେରେ ବି ରିମେଡ଼ି ଆପଣଙ୍କୁ ମିଳିଯିବ।